ଗଣଦୁଷ୍କର୍ମ। ଜଣେ ମହିଳାଙ୍କୁ ୨୩ ଜଣ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ଦିଲ୍ଲୀର ୨୮ ବର୍ଷିୟା, ତାଙ୍କୁ ଅପହରଣ କରିନେଇ ଜୟପୁରରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଅଭିଯୋଗ ଭିତ୍ତିରେ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଗତ ୨୫ ତାରିଖରେ ଘଟିଛି ଏହି ଲଜ୍ଜାଜନକ ଏବଂ ଅମାନୁଷିକ ଘଟଣା। ମହିଳା ଜଣକ ବିକାନେର ସ୍ଥିତ ରିଡମାଲସରପୁର ପୁରୋହିତାନାରେ ଥିବା ତାଙ୍କର ଏକ ଜମିକୁ ଦେଖିବାକୁ ଯାଇଥିଲେ। ଜୟପୁର ରୋଡର ଖାଟୁଶ୍ୟାମା ମନ୍ଦିର ନିକଟରେ ବସ୍ ଅପେକ୍ଷାରେ ଥିବାବେଳେ ଏକ ଏସ୍ୟୁଭିରେ ଆସିଥିବା ୨ ଜଣ ବ୍ୟକ୍ତି ତାଙ୍କୁ ବଳପୂର୍ବକ ଅପହରଣ କରିନେଇଥିଲେ। ଏହାପରେ ତାଙ୍କୁ ଏକ ଖଣି ଖାଦାନ ଅଞ୍ଚଳକୁ ନେବାବେଳେ ସେହି ଗାଡ଼ି ଭିତରେ ହିଁ ବଳାତ୍କାର କରିଥିଲେ। ତାପରେ ସେମାନେ ଅନ୍ୟ ୬ ଜଣଙ୍କୁ ଡାକିଥିଲେ ଏବଂ ସେମାନେ ବି ତାଙ୍କୁ ଦୁଷ୍କର୍ମ କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏହାପରେ ଆଉ କିଛି ବ୍ୟକ୍ତି ତାଙ୍କ ଉପରେ ଅତ୍ୟାଚାର କରିଥିଲେ ଏବଂ ୨୬ ତାରିଖ ସକାଳେ ଅପହରଣକାରୀମାନେ ପୀଡ଼ିତାଙ୍କୁ ଯେଉଁଠୁ ଅପହରଣ କରିଥିଲେ ସେଇଠାରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ମହିଳାଙ୍କ ଅଭିଯୋଗ ଆଧାରରେ ଜୟନାରାୟଣ ବ୍ୟାସ କଲୋନୀ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ସହ ୬ ଜଣଙ୍କୁ ଗିରଫ କରିଛି।
महिला का पति है, चूड़ियां मिणियां बेचने का काम करती है, ये भी मजदूरी करती है। इसने यह जयपुर रोड पर 1-2 साल पहले एक प्लॉट कर लिया है। महिला प्लॉट तो अपना संभालने आई थी। इनका महिला का ये आरोप है कि इसमें जयपुर रोड पर जा रही थी तो मुझे जबरन उठा के ले गए। बाकी अनुसंधान में क्लियर होगा। एफआईआर में पीड़िता ने 23 व्यक्ति होना बताया।
दर्ज करा दिया सर। बीकानेर में मैंने बीकानेर आने के लिए खाटू श्याम मंदिर खड़े थे, तो ये लड़का बोलेरो गाड़ी लेके आया। दोनों ने बोले बैठ जाओ। बोले मैं नहीं, इसी गाड़ी में नहीं बैठेंगे, मैं जाऊंगी बीकानेर ऑटो में।